ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ପେଟ୍ରୋଲ ଏବଂ ଡିଜେଲ କମ୍ ବ୍ୟବହାର କରିବା ପାଇଁ ଦେଶର ରାଜଧାନୀ ଦିଲ୍ଲୀରେ ଲାଗୁ ହେଲା ୱାର୍କ ଫ୍ରମ୍ ହୋମ୍। ସପ୍ତାହରେ 2 ଦିନ ୱାର୍କ ଫ୍ରମ୍ ହୋମ୍ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। କହିଛନ୍ତି, ପ୍ରତି ସପ୍ତାହରେ 2 ଦିନ ଘରେ ରହି କାମ କରିବେ ସରକାରୀ କର୍ମଚାରୀ। ସେହିଭଳି ଭିଡ଼ିଓ କନଫରେନ୍ସିଂରେ ହେବ 50% ସରକାରୀ କାର୍ଯ୍ୟ। ଏହା ସହିତ ସରକାରୀ କର୍ମଚାରୀଙ୍କ ପାଇଁ ଚାଲିବ ଇ ବସ୍। 6 ମାସ ଯାଏଁ ନୂଆ ସରକାରୀ ଗାଡ଼ି କିଣାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ମନ୍ତ୍ରୀ କିମ୍ବା କୌଣସି ଅଫିସର ବିଦେଶ ଗସ୍ତରେ ଯିବେ ନାହିଁ। ପ୍ରତି ସୋମବାର ଦିଲ୍ଲୀରେ ବନ୍ଦ ରହିବ ମେଟ୍ରୋ। ଏହା ସହିତ କୋର୍ଟରେ ଅନଲାଇନ୍ ଶୁଣାଣି ପାଇଁ ନିଷ୍ପତ୍ତି ହୋଇଛି। ଗୋଟିଏ ଦିନ ନୋ ଭେହିକେଲ୍ ଡେ ପାଳନ କରିବା ପାଇଁ ଦିଲ୍ଲୀବାସୀଙ୍କୁ ଅନୁରୋଧ କରିଛନ୍ତି ସରକାର। ଅଫିସରଙ୍କ ପେଟ୍ରୋଲ ଡିଜେଲ ଖର୍ଚ୍ଚ କାଟ ଉପରେ ଜୋର ଦିଆଯାଇଥିବା ବେଳେ 50% ସରକାରୀ ବୈଠକ ଅନଲାଇନ୍ରେ ହେବା ନେଇ କୁହାଯାଇଛି।
As a government, as a individual, हम सब लोग क्या-क्या इस दिल्ली शहर के लिए करेंगे और करना चाहते हैं, उसका एक पूरा का पूरा खाका मैं आप सबके सामने प्रस्तुत करना चाहती हूँ। जैसे सबसे पहले बात की गई पेट्रोल और डीजल की बचत के। पेट्रोल और डीजल की बचत हो ताकि हमारा ईंधन की खपत कम हो, इसके लिए हमने दो लेवल पे, एक गवर्नमेंट लेवल पे, एक प्राइवेट लेवल पे। गवर्नमेंट लेवल पे दिल्ली सरकार में 2 दिन हर हफ्ते वर्क फ्रॉम होम रहेगा। 2 दिन हर हफ्ते वर्क फ्रॉम होम रहेगा। और इसी तरीके से प्राइवेट सेक्टर्स में भी हर एक कंपनी, इंस्टीट्यूशन, उनको कहा जाएगा कि वर्क फ्रॉम होम करें 2 दिन के लिए। ये एडवाइजरी होगी।